ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ଯୋଡ଼ିକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ସେ ଦୁଇ ଜଣଙ୍କର ପ୍ରେମ ପବିତ୍ର ଥିଲା, ତାହା ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରିଥିବେ। କାରଣ 16,000 ରାଣୀ ଥାଇ ସୁଦ୍ଧା ଭଗବାନ ଶ୍ରୀକୃଷ୍ଣଙ୍କର ନାମ ପୂର୍ବରୁ ରାଧାଙ୍କର ହିଁ ନାମ ନିଆଯାଏ। ଏହା ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କର ଫଟୋ ଏବଂ ମୂର୍ତ୍ତି ପ୍ରତ୍ୟେକଟି ସ୍ଥାନରେ ପୂଜା କରାଯାଉଥାଏ। ହେଲେ ଯଦି ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଏତେ ନିବିଡ଼ ଥିଲା, ଏତେ ଅତୁଟ ଥିଲା, ତେବେ ପ୍ରଭୁ ଶ୍ରୀକୃଷ୍ଣ ମାତା ରାଧାଙ୍କୁ କାହିଁକି ବିବାହ କରିଲେ ନାହିଁ? ତେବେ ଭଗବାନ ଶ୍ରୀକୃଷ୍ଣ ଯିବା ପରେ ରାଧା କାହାକୁ ବିବାହ କରିଥିଲେ? ଆସନ୍ତୁ ଏ ସମସ୍ତ ଦିଗ ଉପରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଦେବୀ ରାଧା କିଏ ଥିଲେ ଏବଂ ସେ କାହାର ଅବତାର ଥିଲେ, ଯାହାର ଉତ୍ତର ଭିନ୍ନ ଭିନ୍ନ ଧର୍ମଗ୍ରନ୍ଥରେ ଭିନ୍ନ ଭିନ୍ନ ଭାବରେ ଉଲ୍ଲେଖ କରାଯାଇଛି। ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ହିଁ ଅବତାର ଥିଲେ। ଭଗବାନ ବିଷ୍ଣୁଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ, ଜଣେ ଲକ୍ଷ୍ମୀ ଏବଂ ଅନ୍ୟ ଜଣେ ମହାଲକ୍ଷ୍ମୀ। ମାତା ସୀତା ଏବଂ ରୁକ୍ମିଣୀ ଲକ୍ଷ୍ମୀଙ୍କର ହିଁ ଅବତାର ଥିଲେ। ଠିକ୍ ସେହିପରି ଭାବରେ ମାତା ରାଧାଙ୍କୁ ମହାଲକ୍ଷ୍ମୀଙ୍କର ଅବତାର ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ଅବତାର ନେଇଥିଲେ ଏବଂ ମହାଲକ୍ଷ୍ମୀ ପ୍ରଥମେ ପୃଥିବୀ ପୃଷ୍ଠରେ ରାଧାରାଣୀ ରୂପରେ ଜନ୍ମ ହୋଇଥିଲେ ଏବଂ କେବଳ, ହଁ କେବଳ ଭଗବାନ ବିଷ୍ଣୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ଜନ୍ମ ହୋଇଥିଲେ। ଏକଥା ଆମେ ସମସ୍ତେ ଜାଣିଛନ୍ତି ଯେ ରାଧା ଶ୍ରୀକୃଷ୍ଣଙ୍କର ସଖା ତଥା ପ୍ରେମିକା ଥିଲେ, ହେଲେ ତାଙ୍କ ସହିତ ଶ୍ରୀକୃଷ୍ଣ ବିବାହ କରିନଥିଲେ। ହେଲେ ଆମେ ଏକଥା ଜାଣିନାହାନ୍ତି ଯେ ଦେବୀ ରାଧାଙ୍କୁ ତ ଅନାଦି କାଳରେ ଶ୍ରୀକୃଷ୍ଣ ବିବାହ କରିସାରିଥିଲେ। ଦ୍ୱାପର ଯୁଗରେ ମଧ୍ୟ ଏହି ଦୁଇ ଜଣଙ୍କର ବିବାହ ହୋଇଥିଲା। ବ୍ରଜ 84 କୋଷରେ ଆଜି ମଧ୍ୟ ଭାଣ୍ଡିରି ମଠ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ଦୁଇ ଜଣଙ୍କ ବିବାହ ଶ୍ରୀ ଗର୍ଗ ସଂହିତାରେ ଉଲ୍ଲେଖ କରାଯାଇଛି। ଏଥିରେ ଉଲ୍ଲେଖ ରହିଛି ଯେ ଏହି ଭାଣ୍ଡିର ମଠରେ ରାଧାକୃଷ୍ଣଙ୍କର ବିବାହ ସ୍ୱୟଂ ଭଗବାନ ବ୍ରହ୍ମା କରାଇଥିଲେ। ଶ୍ରୀ ଗର୍ଗ ସଂହିତା ଅନୁସାରେ ନନ୍ଦବାବା ସବୁବେଳେ ବାଳଗୋପାଳଙ୍କୁ ଭଣ୍ଡିର ଗ୍ରାମକୁ ବୁଲେଇବାକୁ ନେଇଯାଉଥିଲେ। ଦିନେ ବାଳଗୋପାଳ ନନ୍ଦବାବାଙ୍କ ସହିତ ଭାଣ୍ଡିର ଗ୍ରାମକୁ ଯାଉଥିବା ସମୟରେ ଟାଣ ଖରା ହେବା ସହିତ ଜୋରେ ପବନ ବହିବାକୁ ଲାଗିଲା। ରଶ୍ମିର ତେଜ ଏତେ ଥିଲା କି ନନ୍ଦବାବା ତାଙ୍କର ଆଖିକୁ ଖୋଲି ପାରିଲେ ନାହିଁ। ଆଉ ସେହି ସମୟରେ ନନ୍ଦବାବାଙ୍କୁ ଲାଗୁଥିଲା କି ତାଙ୍କର ଆଖପାଖରେ କିଛି ଦିବ୍ୟ ଶକ୍ତି ରହିଛି। ତେବେ ହଁ, ଏହି ଦିବ୍ୟ ଶକ୍ତି ଆଉ କେହି ନୁହନ୍ତି, ସ୍ୱୟଂ ରାଧା ହିଁ ଥିଲେ। କୁହାଯାଏ କି ରାଧାରାଣୀ ପ୍ରକଟ ହେବା ପରେ ଭଗବାନ କୃଷ୍ଣ ମଧ୍ୟ କୈଶୋର ରୂପକୁ ଆସିଗଲେ। ଆଉ ଠିକ୍ ସେହି ସମୟରେ ଭାଣ୍ଡିର ଜଙ୍ଗଲସ୍ଥିତ ଭାଣ୍ଡିର ମଠଠାରେ ପରମ ପିତା ବ୍ରହ୍ମା ଲଳିତା ଏବଂ ବିଶାଖାଙ୍କ ସମ୍ମୁଖରେ ରାଧାକୃଷ୍ଣଙ୍କର ବିବାହ ସମ୍ପନ୍ନ କରାଇଥିଲେ। ଯେତେବେଳେ ବିବାହ ସମ୍ପନ୍ନ ହୋଇଗଲା, ବାତାବରଣ ପୂର୍ବ ଭଳି ହୋଇଗଲା ଏବଂ ବ୍ରହ୍ମାଙ୍କ ସହିତ ରାଧା, ଲଳିତା, ବିଶାଖା ମଧ୍ୟ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବାଳ ଗୋପାଳ ରୂପକୁ ଆସିଗଲେ। ଶ୍ରୀ ଗର୍ଗ ସଂହିତା ଛଡ଼ା ବ୍ରହ୍ମବୈବର୍ତ୍ତ ପୁରାଣରେ ଦେବୀ ରାଧାଙ୍କର ବିବାହ ରାୟନ ନାମକ ଜଣେ ବ୍ୟକ୍ତିଙ୍କ ସହିତ ହୋଇଥିବାର ଉଲ୍ଲେଖ କରାଯାଇଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରକୃତି ଖଣ୍ଡ 249 ଅଧ୍ୟାୟରେ 39-40 ଶ୍ଲୋକ ଅନୁସାରେ ରାଧା ଯେତେବେଳେ ବଡ଼ ହେଲେ, ତାଙ୍କର ମାତା ପିତା ରାୟନ ନାମକ ଜଣେ ବୈଶ୍ୟଙ୍କ ସହିତ ତାଙ୍କର ବିବାହ ସ୍ଥିର କରାଇଦେଲେ। ତାପରେ ରାଧା ନିଜର ଘରେ ନିଜର ଛାଇକୁ ସ୍ଥାପନା କରି କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ତେବେ ରାଧାଙ୍କର ଛାଇ ସହିତ ହିଁ ରାୟନଙ୍କର ବିବାହ ହୋଇଥିଲା। ରାୟନ ମାତା ଯଶୋଦାଙ୍କର ନିଜ ଭାଇ ଥିଲେ, ଯିଏ ଭଗବାନ କୃଷ୍ଣଙ୍କର ଅଂଶ ଥିଲେ ଏବଂ ଅନ୍ୟପକ୍ଷରେ ମାତା ଯଶୋଦାଙ୍କର ସମ୍ପର୍କ ଅନୁସାରେ ରାୟାନ ତାଙ୍କର ମାମୁଁ ଅର୍ଥାତ୍ ରାଧା କୃଷ୍ଣଙ୍କର ମାଇଁ ହେଲେ।
ଏହା ବ୍ୟତୀତ ରାଧାରାଣୀଙ୍କର ବିବାହକୁ ନେଇ ଆଉ ଏକ କଥା ମଧ୍ୟ ଉଲ୍ଲେଖ ରହିଛି। ଆମର ଧର୍ମଗ୍ରନ୍ଥ ଅନୁସାରେ ଦେବୀ ରାଧାଙ୍କର ବିବାହ କୃଷ୍ଣ ଭଗବାନଙ୍କ ସହିତ ନ ହୋଇ ଅଭିମନ୍ୟୁଙ୍କ ସହିତ ହୋଇଥିଲା। ଏକ ପୌରାଣିକ କଥା ଅନୁସାରେ ଯାବତ ଗ୍ରାମର ଜଟିଳା ନାମକ ଜଣେ ମହିଳା ରହୁଥିଲେ। ତାଙ୍କର ଜଣେ ପୁଅ ଥିଲା, ଯାହାଙ୍କର ନାମ ଅଭିମନ୍ୟୁ ଥିଲା। ଯୋଗମାୟାଙ୍କ ପ୍ରଭାବରେ ରାଧାରାଣୀଙ୍କର ବିବାହ ଜଟିଳାଙ୍କର ପୁତ୍ର ଅଭିମନ୍ୟୁଙ୍କ ସହିତ ହିଁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆମର ଧର୍ମଶାସ୍ତ୍ରରେ ରାଧାରାଣୀ ଏବଂ ଭଗବାନ କୃଷ୍ଣଙ୍କର ବିବାହକୁ ନେଇ ଭିନ୍ନ ଭିନ୍ନ ମତମାନ ଦେଖିବାକୁ ମିଳିଥାଏ। ସତ କହିବାକୁ ଗଲେ ରାଧାରାଣୀ କାହାର ପତ୍ନୀ ଥିଲେ ସେ ବିଷୟରେ କିଛି ବି କହିହେବ ନାହିଁ। ଭଗବାନ କୃଷ୍ଣଙ୍କ ଛଡ଼ା ଆଉ କାହା ସହିତ ତାଙ୍କର ବିବାହ ହୋଇଛି ଏ ବିଷୟରେ ମଧ୍ୟ କୌଣସି ପ୍ରମାଣ ନାହିଁ। ଆଉ ଏ କଥା ମଧ୍ୟ ସତ ଯେ ହଜାର ବର୍ଷ ପୁରିଗଲେ ମଧ୍ୟ ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କର ପ୍ରେମ ଏମିତି ଅମର ରହିବ। ସେଥିପାଇଁ ଭଗବାନ କୃଷ୍ଣଙ୍କର ନାମ ଧରିବା ପୂର୍ବରୁ ରାଧାଙ୍କର ନାମ ନିଆଯାଇଥାଏ। ଦୁଇ ଜଣଙ୍କୁ ଏକାଠି ପୂଜା ମଧ୍ୟ କରାଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏବେ ଜାଣିପାରିଥିବେ ଯେ ରାଧାରାଣୀ କାହାଙ୍କର ଅବତାର ଥିଲେ, ଯେ ରାଧାରାଣୀ କାହାର ଅବତାର ଥିଲେ ଏବଂ ଶ୍ରୀକୃଷ୍ଣ ମଥୁରା ଛାଡ଼ିଲା ପରେ ସେ କାହାକୁ ବିବାହ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।